ଶୁଭ ସକାଳ ପିଲାମାନେ। ଆଶା କରିବି ତୁମେମାନେ ସମସ୍ତେ ଖୁବ୍ ଭଲରେ ଥିବ। ଆଜି ଆମେ ତୁମ ସାହିତ୍ୟ ବହିର ରାଜାଙ୍କ ନୂତନ ପରିଚ୍ଛଦ ଭାଗ 4 ପାଠଟିକୁ ପଢ଼ିବା। ଏହି ପାଠଟି ପଢ଼ିବା ପରେ ପିଲାମାନେ ଆଚ୍ଛା ପିଲାମାନେ, ଗପଟି ଆରମ୍ଭ କରିବା। ପୂର୍ବରୁ ଆମେ ଗତ ପର୍ଯ୍ୟାୟରେ ଯାହା ପଢ଼ିଥିଲେ ଟିକେ ତ ମନେ ଥିବ, ତ ସେଇ ବିଷୟରେ ଆଲୋଚନା କରିବା। ଏବେ କହିଲ, କିଏ ଚିନ୍ତାରେ ପଡ଼ିଗଲେ ଓ ନିଜକୁ ବୋକା ଏବଂ ଅଯୋଗ୍ୟ ବୋଲି ଭାବିବାକୁ ଲାଗିଲେ? ଖୁବ ସୁନ୍ଦର। ପ୍ରଧାନମନ୍ତ୍ରୀ ଚିନ୍ତାରେ ପଡ଼ିଗଲେ ଓ ନିଜକୁ ବୋକା ଏବଂ ଅଯୋଗ୍ୟ ବୋଲି ଭାବିବାକୁ ଲାଗିଲେ। ଏବେ କହିଲ, ପ୍ରଧାନମନ୍ତ୍ରୀ ଛଳନା କରି ସେଇ ଷଠକୁ କଣ କହିଲେ? ପ୍ରଧାନମନ୍ତ୍ରୀ ଛଳନା କରି ସେଇ ଷଠକୁ କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଖୁବ ମାନିବ। ଏବେ କହିଲ, ଦ୍ୱିତୀୟରେ ରାଜା କାହାକୁ ସେ ବସ୍ତ୍ର ଦେବା ପାଇଁ ପଠାଇଥିଲେ? ଖୁବ ସୁନ୍ଦର। ଦ୍ୱିତୀୟରେ ରାଜା ପ୍ରଧାନ ବିଚାରପତିଙ୍କୁ ସେ ବସ୍ତ୍ର ଦେଖିବା ପାଇଁ ପଠାଇଥିଲେ। ଏବେ କହିଲ, ପ୍ରଧାନ ବିଚାରପତି ତାଙ୍କ କେଉଁ କାମ ପାଇଁ ପ୍ରଶଂସିତ ହୋଇଛନ୍ତି? ଖୁବ ସୁନ୍ଦର। ପ୍ରଧାନ ବିଚାରପତି ତାଙ୍କ ନ୍ୟାୟ ବିଚାର ପାଇଁ ପ୍ରଶଂସିତ ହୋଇଛନ୍ତି। ଏବେ କହିଲ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରିଛନ୍ତି, ଏହି କଥାଟି କିଏ ଓ କାହାକୁ କହିଥିଲେ? ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରିଛନ୍ତି, ଏହି କଥାଟି ପ୍ରଧାନ ବିଚାରପତି ରାଜାଙ୍କୁ କହିଥିଲେ। ଏବେ କହିଲ, ରାଜା ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କଣ କହିଲେ? ଖୁବ ସୁନ୍ଦର। ରାଜା ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କହିଲେ, ସାବାସ ସାବାସ, ଅତି ଚମତ୍କାର ବସ୍ତ୍ର ହୋଇଛି। ଚାଲ ଏବେ ଗପଟିକୁ ପଢିବା। ରାଜାଙ୍କର ଜନ୍ମ ଉତ୍ସବର ପୂର୍ବଦିନ ଷଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କ ଠାରୁ ପୁରସ୍କାର ଘେନି ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇ ଦେବାକୁ ଆସିଲେ। ସେ ଦେଖିଲେ ଥାଳିଟି ଶୂନ୍ୟ, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ। ସେ କଣ କହିଥିବେ? ସେ କହିଲେ, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏହି ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେ ହୁଏ ସେଇ ଦୁଇ ଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି। ଆପଣଙ୍କୁ ଠକି ବହୁ ଅର୍ଥ ନେଇ ସେ ପଳେଇଛନ୍ତି। ଏହାପରେ ରାଜା ଏହି କଥା ଶୁଣି ନିଜର ଭ୍ରମ ବୁଝିପାରିଲେ, ମାନେ ନିଜର ଭୁଲ ବୁଝିପାରିଲେ ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେହିଦିନ ତାଙ୍କର ସୌଖିନୀ ପୋଷାକ ପ୍ରତି ମମତା ଛାଡ଼ିଗଲା। ସେ ଏଣିକି ରାଜକାର୍ଯ୍ୟରେ ମନୋନିବେଶ କଲେ। ଏହାପରେ ସେ ଷଠ ଦୁଇ ଜଣଙ୍କର କଣ ହେଇଥିବ? ଷଠ ଦୁଇ ଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ପୂର୍ବରୁ ଧରାପଡ଼ି କଠିନ ଶାସ୍ତି ଭୋଗ କଲେ। ପିଲାମାନେ, ଗପଟି ତୁମକୁ ଭଲ ଲାଗିଲା ନା? ତେବେ ଏବେ ଆମେ ୟା ଭିତରୁ କିଛି ନୂଆ ଶବ୍ଦ ଜାଣିବା, ଯେପରି ପ୍ରଶଂସା। ପ୍ରଶଂସା କହିଲେ କଣ ବୁଝ? ଆମେ ଯଦି ଅନ୍ୟ କାହାର ପ୍ରଶଂସା କରିବା ନା କଣ? ଆଚ୍ଛା, ପ୍ରଶଂସା ଲଗେଇ ଗୋଟିଏ ବାକ୍ୟ ଗଠନ କଲ। ଖୁବ ସୁନ୍ଦର। ଯେପରି ରମା ସମସ୍ତଙ୍କୁ ସାହାଯ୍ୟ କରିଥିବାରୁ ସମସ୍ତେ ତାଙ୍କୁ ପ୍ରଶଂସା କରନ୍ତି। ଏହାପରେ ଆଉ ଗୋଟେ ନୂଆ ଶବ୍ଦ ଅଯୋଗ୍ୟ। ଏବେ ଏହାକୁ ନେଇ ଗୋଟେ ବାକ୍ୟ ଗଠନ କଲ।
ଅଯୋଗ୍ୟର ଅର୍ଥ କଣ? ଯିଏ ଯୋଗ୍ୟ ନୁହଁ। ଖୁବ ସୁନ୍ଦର। ଯେପରି ପ୍ରଧାନମନ୍ତ୍ରୀ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ଭାବୁଥିଲେ, ଠିକ ସେହିପରି ବିଶ୍ୱସ୍ତ। ବିଶ୍ୱସ୍ତର ଅର୍ଥ କଣ? ଅତି ପ୍ରିୟ। ଏହାକୁ ଲଗେଇ ଗୋଟେ ବାକ୍ୟ ଗଠନ କଲ। ଖୁବ ସୁନ୍ଦର। ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି ରାଜାଙ୍କର ବିଶ୍ୱସ୍ତ କର୍ମଚାରୀ ଥିଲେ। ସେହିପରି ମନୋହର ମାନେ ଅତି ସୁନ୍ଦର। ବଗିଚାରେ ଥିବା ଫୁଲ ଗୁଡ଼ିକ ଅତ୍ୟନ୍ତ ମନୋହର ଦିଶୁଛି। ଖୁବ ସୁନ୍ଦର ପିଲାମାନେ, ଆମେ ତ ନୂଆ ଶବ୍ଦ ଜାଣିଲେ। ଏବେ ଆମେ ଯୋଉ ଗପଟି ପଢିଥିଲେ, ତୁମେମାନେ କେତେ ମନେ ରଖିଛ ଦେଖିବା। ଏବେ କହିଲ, ରାଜା ନିଜର କେଉଁ କାମ ପାଇଁ ଲଜ୍ଜିତ ହେଲେ? ଖୁବ ସୁନ୍ଦର। ରାଜା ନିଜର ସୌଖିନ ପୋଷାକର ସଉକ ପାଇଁ ଲଜ୍ଜିତ ହେଲେ। ପରବର୍ତ୍ତୀ ପ୍ରଶ୍ନ, ରାଜା ନିଜର ଭୁଲ ବୁଝିପାରି କେଉଁ କାର୍ଯ୍ୟରେ ମନୋନିବେଶ କଲେ? ଖୁବ ସୁନ୍ଦର। ରାଜା ନିଜର ଭୁଲ ବୁଝିପାରି ରାଜ୍ୟ କାର୍ଯ୍ୟରେ ମନୋନିବେଶ କଲେ। ଏବେ କହିଲ, କିଏ ରାଜାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧେଇବାକୁ ଆସିଥିଲା? ଭୃତ୍ୟ ରାଜାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସିଥିଲା। ଏବେ କହିଲ, ନୂତନ ପରିଚ୍ଛଦଟି ପିନ୍ଧେଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କଣ କହିଲା? ଖୁବ ସୁନ୍ଦର। ରାଜାଙ୍କ ଜନ୍ମଦିନରେ ସକାଳୁ ରାଜାଙ୍କ ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇ ଦେବାକୁ ଆସି ଶୂନ୍ୟ ଥାଳି ଦେଖି ପ୍ରକୃତ ସତ୍ୟ ଘଟଣା ପ୍ରକାଶ କରିବାକୁ ରାଜା ନିଜର ଭ୍ରମ ବୁଝିପାରିଲେ। ଏବେ କହିଲ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରିଛନ୍ତି। ଏହି କଥାଟି କିଏ ଓ କାହାକୁ କହିଥିଲେ? ଖୁବ ସୁନ୍ଦର। ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରିଛନ୍ତି। ଏହି କଥାଟି ପ୍ରଧାନ ବିଚାରପତି ରାଜାଙ୍କୁ କହିଥିଲେ। ଏବେ କହିଲ, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେ ହୁଏ ଏ ଦୁଇ ଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ଏହି ବାକ୍ୟଟି କିଏ କହିଥିଲେ? ଖୁବ ସୁନ୍ଦର, ରାଜାଙ୍କ ଭୃତ୍ୟ। ଆଚ୍ଛା, ତୁମ ପାଇଁ ଆଉ ଗୋଟେ ପ୍ରଶ୍ନ। ଯେପରି ଆନନ୍ଦରୁ ଆନନ୍ଦିତ, ସେହିପରି କଣ ହେବ କହିଲ? ପାଳନରୁ ପାଳିତ, ଉପସ୍ଥାନରୁ ଉପସ୍ଥିତ, ଉତ୍ସାହରୁ ଉତ୍ସାହିତ। ଖୁବ ସୁନ୍ଦର। ଏବେ କହିଲ, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ, ସେହିପରି ଭାବେ ମୁଁ କହୁଥିବା ଶବ୍ଦ ଗୁଡ଼ିକ ସେପରି କଣ ହେବ କହିବ। ଯେପରି ଛାତ୍ର, ଛାତ୍ରୀ, ବୁଢା, ବୁଢୀ, ଶିକ୍ଷକ, ଶିକ୍ଷୟିତ୍ରୀ, ବାପା, ମା, ରାଜା, ରାଣୀ। ସମସ୍ତେ ଖୁବ ମନ ଦେଇ ଗପଟିକୁ ଶୁଣିଥିବ ନିଶ୍ଚିତ। ଗପଟି ସମସ୍ତଙ୍କୁ ଭଲ ଲାଗିଥିବ, ନୁହେଁ?